ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଭାରତର ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଆରୋରା ପାଞ୍ଚଟି ରାଜ୍ୟ ପାଇଁ ଆଜି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର 294 ବିଧାନସଭା ସିଟ୍, ଆସାମର 126 ବିଧାନସଭା ସିଟ୍, ତାମିଲନାଡୁର 234 ବିଧାନସଭା ସିଟ୍, କେରଳର 140ଟି ବିଧାନସଭା ସିଟ୍ ଏବଂ ପଣ୍ଡିଚେରୀର 30ଟି ବିଧାନସଭା ସିଟ୍ ସହିତ ମୋଟ 824 ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେବ। ପ୍ରାୟ 18 କୋଟି 60 ଲକ୍ଷର ଅଧିକ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଏହି ପାଞ୍ଚଟି ରାଜ୍ୟର ଭୋଟ ଗ୍ରହଣ ସମୟ ଏକ ଘଣ୍ଟା ଅଧିକ ବଢ଼ାଇ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେବେ ଭୋଟ ଗ୍ରହଣ କରାଯିବ। ଆସାମରେ ତିନୋଟି ଚରଣରେ ନିର୍ବାଚନ ହେବ। 27 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟ, 6 ଏପ୍ରିଲରେ ତୃତୀୟ ପର୍ଯ୍ୟାୟ ଭୋଟିଂ ହେବ। ତାମିଲନାଡୁରେ 234 ବିଧାନସଭା କ୍ଷେତ୍ର ପାଇଁ 6 ଏପ୍ରିଲରେ ଭୋଟିଂ ହେବ। କେରଳରେ ସମସ୍ତ 140 ବିଧାନସଭା କ୍ଷେତ୍ର ପାଇଁ 6 ଏପ୍ରିଲରେ ଭୋଟିଂ ହେବ। ପଶ୍ଚିମବଙ୍ଗରେ 294 ବିଧାନସଭା କ୍ଷେତ୍ର ପାଇଁ 27 ମାର୍ଚ୍ଚରୁ ଆଠଟି ପର୍ଯ୍ୟାୟରେ ଭୋଟିଂ ହେବ। ପଣ୍ଡିଚେରୀରେ 6 ଏପ୍ରିଲରେ ଭୋଟିଂ ହେବ। ମେ 2 ତାରିଖରେ ସମସ୍ତ ବିଧାନସଭା ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏଥର ନିର୍ବାଚନରେ କୋଭିଡ-19କୁ ଦୃଷ୍ଟିରେ ରଖି କିଛି ନୂଆ ପଦକ୍ଷେପ ନେଇଛନ୍ତି। ଏଥର ନିର୍ବାଚନରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କୁ କୋଭିଡ-19 ଟିକା ଦିଆଯିବ। ଭୋଟଦାନ କେବଳ ଭୋଟ ଗ୍ରହଣ କେନ୍ଦ୍ରର ଗ୍ରାଉଣ୍ଡ ଫ୍ଲୋରରେ କରାଯିବ। ପ୍ରାର୍ଥୀମାନେ ଅନଲାଇନରେ ନିଜର ନାମ ଭରିପାରିବେ ଏବଂ ନିର୍ବାଚନୀ ସିକ୍ୟୁରିଟି ମଧ୍ୟ ଅନଲାଇନରେ ଭରିପାରିବେ। Bureau report, NNS Odia.